अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁମେ ଏମିତି କାହିଁ କରୁଛ?
ମାନେ ମୁଁ କ'ଣ କଲି?
ତୁମେ ଜାଣିପାରୁନ ତମେ କ'ଣ କରୁଛ? ମୁଁ ତୁମକୁ ସେଦିନ କହିଥିଲି ନା, ଆମେ ସବୁବେଳେ ଭଲ ଫ୍ରେଣ୍ଡସ୍ ହେଇକି ରହିବା। ଆଟଲିଷ୍ଟ ଗୋଟେ ଫ୍ରେଣ୍ଡସିପ୍ ଖାତିରେ ତ ମୋତେ କଲ୍ କରିପାରିଥାନ୍ତ।
ମୁଁ ଆପଣଙ୍କୁ କ'ଣ ପାଇଁ ଫୋନ୍ କରିଥାନ୍ତି?
ତମେ ହସ୍ପିଟାଲକୁ ଖାଇବା ନେଇକି ଆସିବ, ଅଟୋ ପାଇଁ ୱେଟ୍ କରିବ, ବଟ୍ ମୋତେ କଲ୍ କରିବନି ନା? ମୁଁ ବୁଝିପାରୁଛି ତମେ ଏମିତି କାହିଁ କରୁଛ, କାହିଁକିନା ତମେ ଆଜି ପର୍ଯ୍ୟନ୍ତ ବି ମୋତେ ନିଜର ଭାବିନ, ମୋତେ ପର ବୋଲି ଭାବ।
ଜେଜେମା, ମୁଁ ଆଉ ଏଠି ରହିବା ପାଇଁ ଚାହୁଁନି। ତମେ ଶୀଘ୍ର ଏଠୁ ମୋତେ ନେଇଯାଅ। ତମେ ତ ଜାଣିଛ ମୋର ବ୍ଲଡ୍ ଟ୍ରାନ୍ସଫ୍ୟୁଜନର ଡେଟ୍ ଗଡ଼ିଗଲାଣି, ଆଉ ଯେତେ ଶୀଘ୍ର ସମ୍ଭବ ମୋର ଟ୍ରାନ୍ସଫ୍ୟୁଜନ୍ ହେବା ଦରକାର। କିନ୍ତୁ ଏଠି ଥିବା ଯାଏଁ ସେଇଟା ହେଇପାରିବନି। ମୋତେ କିଛି ବି ଭଲ ଲାଗୁନି ଜେଜେମା। ଯଦି ମୁଁ ଆଉ କିଛି ଦିନ ଏଠି ରହେ ଆଉ ମୋର ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ନ ହୁଏ, ତାହେଲେ ଖୁବ୍ ଶୀଘ୍ର ତମେ ମୋ ମଲା ମୁହଁ ଦେଖିବ।
ଅଂଶୁ, କ'ଣ ଏମିତି କଥାବାର୍ତ୍ତା କରୁଛୁ? ଟିକେ ଧୈର୍ଯ୍ୟ ଧର, ଆଉ ଜମାରୁ ଦିନେ ଦୁଇ ଦିନର କଥା, ତାପରେ ତ ସୂର୍ଯ୍ୟ ତତେ ଏଠୁ ନିଜେ ଡିସଚାର୍ଜ କରିଦେବେ ବେଟା। ସେ ପର୍ଯ୍ୟନ୍ତ ତତେ ଏଇ ନାଟକଟା କରିବାକୁ ପଡ଼ିବ ବେଟା, କାହିଁକିନା ତୁ ଯେ ପୁରାପୁରି ସୁସ୍ଥ ଅଛୁ ସିଂହଦେଓ ପରିବାର ଆଗରେ ପ୍ରମାଣ କରିବା ପାଇଁ ଆମକୁ ୟାଠୁ ଭଲ ସୁଯୋଗ ମିଳିବନି।
କିନ୍ତୁ ଜେଜେମା, ଏବେ ତ ସେମାନେ ସମସ୍ତେ ଜାଣିଛନ୍ତି ନା ଯେ ଲିକୋମିଆ ମୋର ନୁହଁ ବଂଶୁର ଅଛି, ଆଉ ସେଇଟା ତାଙ୍କ ଆଗରେ ପ୍ରମାଣ କରିବା କ'ଣ ଦରକାର? ମୁଁ କିଛି ଜାଣିନି ଜେଜେମା, ତମେ ମୋତେ ଏଠୁ ନେଇ ଚାଲ, ମୁଁ ଆଉ କିଛି ବି ଶୁଣିବା ପାଇଁ ଚାହୁଁନି।
ଅଂଶୁ ପ୍ଲିଜ୍ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର, ଏମିତି ଛୋଟ ପିଲାଙ୍କ ଭଳିଆ ହନା। ମୁଁ ଯଦି ତୋତେ ହଠାତ୍ ଏଠୁ ନେଇଯାଏ ତାହେଲେ ସମ୍ଭବ ଆଉ ତାଙ୍କ ପରିବାର ଲୋକମାନେ ମୋତେ ଡାଉଟ୍ କରିବେ, ଆମ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ଟିକେ ବୁଝ କଥାଟା। ତା ଛଡ଼ା ତୁ କ'ଣ ଭାବୁଛୁ ମୁଁ ତୋ ପାଇଁ ଚିନ୍ତା କରୁନି? ମୁଁ ତ ନିଜେ ତୋତେ ଏଠୁ ଶୀଘ୍ର ନେଇକି ତୋ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ କରିବାକୁ ଚାହୁଁଛି। ପ୍ଲିଜ୍ ଟିକେ ସମୟ ଧୈର୍ଯ୍ୟ ଧରି ରହିଯା। ମୋତେ ଟିକେ ଭାବିବାକୁ ଦେ ମୁଁ କ'ଣ କରିବି। ମୁଁ ତୋତେ ପ୍ରମିସ୍ କରୁଛି ଅଂଶୁ, ଆଜି ଯେମିତି ହେଲେ ମୁଁ ତୋତେ ଏଠୁ ନେଇକି ଯିବି।
ନାଇଁ ଜେଜେମା, ମତେ ଲାଗୁଛି ତମର ଧୀରେ ଧୀରେ ସବୁ ପ୍ଲାନ୍ ଫେଲ୍ ହଉଛି। ଯିଏ ଯାହା ଜାଣୁଛି ଜାଣୁ, ମୁଁ କିନ୍ତୁ ଆଉ ଏଠି ରହିବିନି, ମୁଁ ଘରକୁ ଯାଉଛି।
ଅଂଶୁ, ଅଂଶୁ ରହ।
ଆରେ ଅଂଶୁ ମ୍ୟାଡାମ, କ'ଣ ହେଇଛି? ଏତେ ବିରକ୍ତ କାହିଁକି ହଉଛ? କୁଆଡ଼େ ଯାଉଥିଲ? ଆରେ ବାহ, ତମକୁ ତ ଦେଖିଲା ପରେ ଲାଗୁଛି ତମେ ପୁରାପୁରି ଠିକ ଅଛ।
ଅଙ୍କଲ, ବେଡ୍ରେ ଶୋଇ ଶୋଇ ବୋର୍ ଲାଗୁଥିଲା, ସେଥିପାଇଁ ମୁଁ ଭାବିଲି ବାହାରେ ଯାଇ ଟିକେ ବୁଲାବୁଲି କରି ଆସିବି।
ହୁଁ, ଏବେ ନୁହଁ, ଏବେ ତୁ ହଉଛୁ ଏ ହସ୍ପିଟାଲର ଜଣେ ପେସେଣ୍ଟ ଆଉ ମୁଁ ଡକ୍ଟର। ମୋତେ ମୋ ଡ୍ୟୁଟି କରିବାକୁ ଦେ। ଓକେ, ତମେ ବସ ବସ ବସ, ଦେଖିଦେବା, ଟେଷ୍ଟ କରିନେବା। ଆଖି ଦେଖେଇଲ।
ଅଙ୍କଲ, ମୁଁ ତ କହୁଛି ମୁଁ ଠିକ୍ ଅଛି, ମୋତେ ଡିସଚାର୍ଜ କରିଦିଅନ୍ତୁ, ମୁଁ ଘରକୁ ଯିବି।
ଆରେ କିଏ ମନା କଲା? ତୁ ବହୁତ ଶୀଘ୍ର ଡିସଚାର୍ଜ ହେଇ ଘରକୁ ଯିବୁ। କାଲି ସୁଦ୍ଧା ତମର ବ୍ଲଡ଼ ରିପୋର୍ଟ ଆସିଯିବ। ତେଣୁ ତମେ ଆଜି ଏ ହସ୍ପିଟାଲରେ ରହିଯାଅ। ଏଠି ତୋର ପ୍ରୋବ୍ଲେମ୍ କ'ଣ? ଏ ହସ୍ପିଟାଲ ଡକ୍ଟର ମୁଁ ନା, ତୋର ଯାହା ବି କିଛି ପ୍ରୋବ୍ଲେମ୍ ହେବ ସବୁ ମୁଁ ସଲ୍ଭ କରିଦେବି। ଯଦି ତୋତେ ବୋର୍ ଲାଗୁଛି ବୋଲି କହୁଛୁ, କହିବୁ ତ ମୁଁ ଏ କେବିନରେ ଟିଭି ଲଗେଇଦେବି। ହଁ, ଏବେ ଟିକେ ଶୋଇପଡ଼, ମୋତେ ଟିକେ ଚେକ୍ କରିବାକୁ ଦେ। ଟିକେ ନିଶ୍ୱାସ ନିଅ। ସିଷ୍ଟର, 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 ଯେଉଁ ମେଡ଼ିସିନ ଲେଖିଦେଇଥିଲି ତାକୁ ହିଁ କଣ୍ଟିନ୍ୟୁ କରିବ। ଓକେ ଭାଉଜ, ମୁଁ ତାହେଲେ ଆସୁଛି, ସେପଟେ ପୁଣି ପେସେଣ୍ଟ ଦେଖିବାକୁ ପଡ଼ିବ।
ଜେଜେମା, ସୂର୍ଯ୍ୟ ଅଙ୍କଲ ତ ଜାଣିନାହାନ୍ତି ମୋ ପ୍ରୋବ୍ଲେମ୍ ବିଷୟରେ। ସେ ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି ସେଥିରେ ମୋତେ ଆରାମ ତ ଲାଗୁନି, ବରଂ ବେଶୀ କଷ୍ଟ ହେଉଛି। ସେଥିପାଇଁ ତମେ କିଛି ଗୋଟେ କର ଜେଜେମା, ପ୍ଲିଜ୍ ଜେଜେମା, ତମେ ମୋତେ ଏଠୁ ନେଇ ଚାଲ।
ହେ ପ୍ରଭୁ, ଆଜି ପର୍ଯ୍ୟନ୍ତ ମୋ ନିଜ ପାଇଁ ମୁଁ ତମକୁ କେବେ କିଛି ବି ମାଗିନି, ଆଜି ବି ମାଗିବିନି। ତେବେ ମୋର ତମ ପାଖରେ କେବଳ ଏତିକି ପ୍ରାର୍ଥନା, ମୋ ଭଉଣୀ ଅଂଶୁର ରୋଗ ପଛେ ମୋତେ ଦେଇଦିଅ, କିନ୍ତୁ ତାକୁ ଠିକ୍ କରିଦିଅ। ମତେ ଲ୍ୟୁକେମିଆ ହେଇଛି ବୋଲି ସମସ୍ତେ ଯୋଉ ମିଛଟା ଜାଣିଛନ୍ତି, ସେଇଟା ପଛେ ସତ ହେଇଯାଉ, ମୋର ସେଥିପାଇଁ କିଛି ବି ଆପତ୍ତି ନାହିଁ, କିନ୍ତୁ ମୋ ଅଂଶୁ ଠିକ୍ ହବା ନିହାତି ଦରକାର। ତା ନହେଲେ ମୁଁ ମୋ ମାମାଙ୍କୁ କେମିତି ମୁହଁ ଦେଖେଇବି, କି ଜବାବ ଦେବି ତାଙ୍କୁ? ପ୍ଲିଜ୍ ପ୍ରଭୁ, ପ୍ଲିଜ୍ ମୋ ଡାକ ଶୁଣ, ପ୍ଲିଜ୍। ହ୍ୟାଲୋ।
ବଂଶୁ, ତୁ କୋଉଠି ଅଛୁ? ତୋ ଉପରେ ଭରସା କରିବା ରେଜଲ୍ଟ କ'ଣ ଏଇଆ? ମୁଁ କେତେବେଳୁ ତୋତେ ଅପେକ୍ଷା କରିଛି। ତୋର ଅଂଶୁର ଖାଇବା ନେଇକି ଆସି ହସ୍ପିଟାଲରେ କେତେବେଳୁ ପହଞ୍ଚିବା କଥା, କାହିଁକି ପହଞ୍ଚିନୁ? ଶୀଘ୍ର ଆସି ପହଞ୍ଚ।
ହଁ ଜେଜେମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ବଂଶୁ, ତୁମେ ଏମିତି କାହିଁ କରୁଛ?
ମାନେ ମୁଁ କ'ଣ କଲି?
ତୁମେ ଜାଣିପାରୁନ ତୁମେ କ'ଣ କରୁଛ? ମୁଁ ତୁମକୁ ସେଦିନ କହିଥିଲି ନା, ଆମେ ସବୁବେଳେ ଭଲ ଫ୍ରେଣ୍ଡସ୍ ହେଇକି ରହିବା। ଆଟଲିଷ୍ଟ ଗୋଟେ ଫ୍ରେଣ୍ଡସିପ୍ ଖାତିରେ ତ ମୋତେ କଲ୍ କରିପାରିଥାନ୍ତ।
ମୁଁ ଆପଣଙ୍କୁ କ'ଣ ପାଇଁ ଫୋନ୍ କରିଥାନ୍ତି?
ତୁମେ ହସ୍ପିଟାଲକୁ ଖାଇବା ନେଇକି ଆସିବ, ଅଟୋ ପାଇଁ ୱେଟ୍ କରିବ, ବଟ୍ ମୋତେ କଲ୍ କରିବନି ନା? ମୁଁ ବୁଝିପାରୁଛି ତୁମେ ଏମିତି କାହିଁ କରୁଛ, କାହିଁକିନା ତୁମେ ଆଜି ପର୍ଯ୍ୟନ୍ତ ବି ମୋତେ ନିଜର ଭାବିନ, ମୋତେ ପର ବୋଲି ଭାବ।
ଏବେ ଜେଜେମାଙ୍କୁ ମୁଁ କ'ଣ ଆନ୍ସର ଦେବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।